ଏଇଟା ଖୁସିର ଦିନ। ଭଗବାନଙ୍କୁ ମାନସିକ ଲେଖିକି ରଖିଥିଲେ ମାସଟି ଯାକ, ଆଜି ଆସିଲା, ସେ ଖାଇବେ ଖୁସିରେ।
ଛାଡଖାଇ ତ ଜୋରଦାର ପଡ଼ୁଛି। ମୁଁ 8 କେଜି ନେଲିଣି ଇଏ ଆଉ ଇଲିଶ, ଇଲିଶ, ଇଲିଶ।
ଆଜି କିଲେକେ 50 ଟଙ୍କା ବଢ଼ିଛି, ଚାହିଦା ଅଛି, ବହୁତ ଲୋକ ବି ଭିଡ଼ ଅଛନ୍ତି। ମାଲ ଆଉ ଥିଲେ ବି ଆହୁରି ସରିଥାନ୍ତା, ମୋର ମାଲ ସରିଗଲାଣି।
ସରିଛି ଧର୍ମ ମାସ କାର୍ତ୍ତିକ, ଆଜି ଲୋକେ ପାଳୁଛନ୍ତି ଛାଡଖାଇ। ଯେହେତୁ ଶୁକ୍ରବାର ପୂର୍ଣ୍ଣମୀ ରହିଥିଲା, ତେବେ ଯଦି ଆମେ କହିବା ପୂର୍ଣ୍ଣମୀ ପରଦିନ ଛାଡଖାଇ ଥାଏ, ଶନିବାର ପଡ଼ିଥିଲା ଛାଡଖାଇ, କିଛି ଜଣ ପାଳିଥିଲେ, କିନ୍ତୁ ସଂକ୍ରାନ୍ତି ଯେହେତୁ ଥିଲା ସମସ୍ତେ ଅପେକ୍ଷା କରିଥିଲେ ଆଜିର ଦିନକୁ, ରବିବାରକୁ ଅପେକ୍ଷା କରିଥିଲେ, କାହିଁକିନା ଆଜି ସମସ୍ତେ ପାଳୁଛନ୍ତି ଛାଡଖାଇ। ମାସେ ଧରି ଲୋକେ ଯେହେତୁ କାର୍ତ୍ତିକ ପାଳିଥିଲେ, ନନଭେଜ୍ ଖାଇନଥିଲେ, କିଛି କିଛି ଲୋକ ପଞ୍ଚୁକରେ ଖାଇନଥିଲେ, ତେବେ ଆଜି ଯେହେତୁ ଛାଡଖାଇ ଅଛି, ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ବଡ଼ ହାଟ ଯେଉଁଟା ନନଭେଜ୍ ମାର୍କେଟ ଆମେ କହୁଛୁ, 4 ନମ୍ବରରେ ଅଛି ମାଛ ମାର୍କେଟ, ସେଠି ଲୋକଙ୍କ ଗହଳି ରହିଛି। ପାଖାପାଖି ଆମେ ଯଦି କହିବା ସକାଳୁ ହିଁ ଲୋକଙ୍କର ଗହଳି ରହିଛି, ସମସ୍ତେ ନନଭେଜ୍ ନେବା ପାଇଁ ଆସିଛନ୍ତି। ଆଉ 4 ନମ୍ବର ଏମିତି ଏକ ମାର୍କେଟ ଯେଉଁଠିକି ଆପଣମାନେ ବିଭିନ୍ନ ଭେରାଇଟିର ମାଛ ସହିତ ଚିକେନ, ମଟନ ସବୁକିଛି ପାଇପାରିବେ। କ'ଣ ରହିଛି ମାର୍କେଟର ହାଲଚାଲ, ତା ସହିତ କ'ଣ କ'ଣ ସବୁ ମାଛ ଆସିଛି, ଗ୍ରାହକମାନେ କେତେ ପସନ୍ଦ କରୁଛନ୍ତି, ମାସ ଧରିକି ଯେହେତୁ ଛାଡ଼ିଥିଲେ ଆଜି କ'ଣ ସବୁ ନେଇକି ଯାଉଛନ୍ତି, କ'ଣ ସବୁ ବନେଇକି ଖାଉଛନ୍ତି, ଆଉ କିପରି ସେମାନେ ଛାଡଖାଇକୁ ସେଲିବ୍ରେଟ୍ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଆସିଥିଲୁ ଏବେ ଇଲିଶ ମାଛ ପାଇଁ ନେଇକି ଯାଉଛୁ। ରେଟ୍ 1800, 2000 ଏମିତି ଅଛି ସବୁ। ହଁ, ମାସରେ ଛାଡ଼ିଥିଲୁ ଆଜ୍ଞା। ସେଲିବ୍ରେଟ୍ ନା ନେଇ କରିକି ଖାଇବୁ, ଆଉ କ'ଣ କରିବୁ? ନନଭେଜ୍ ପ୍ରିୟ ଟିକେ।
ଛାଡଖାଇ ତ ଜୋରଦାର ପଡ଼ୁଛି। ମୁଁ 8 କେଜି ନେଲିଣି ଇଏ ଆଉ ଇଲିଶ, ଇଲିଶ, ଇଲିଶ।
ଇଲିଶି ରେଟ୍ ଆମେ ଦେଖୁଛୁ ଯେ ଟିକେ 2000 ଅଛି, ତା ଭିତରେ ଆପଣ ନେବାକୁ ଆସିଛନ୍ତି, ଟଙ୍କାର ଫରକ ପଡୁନି?
ନା, ଲୋକ ଅଛନ୍ତି ସାଙ୍ଗସାଥି, ଆଜି ଫିଷ୍ଟ ଭୋଜି ହବ ନା। ଇଲିଶ ନେଉଥିଲି, ଚିଙ୍ଗୁଡ଼ି ନେଲି।
ସବୁବେଳେ 4 ନମ୍ବର ମାର୍କେଟ ଆସିକି ନିଅନ୍ତି?
ମାନେ ପ୍ରାୟ ଅକେଜନ ପଡ଼ିଲେ 4 ନମ୍ବର ମାର୍କେଟ ଆସିକି ନିଏ।
ବେପାର ସେଇ ଏତେ ଖାସ୍ ନାହିଁ, ଚାଲିଛି ଯାହା ବେପାର ଚାଲିଛି। ଆଉ ସେ 1400, 600, 750। ଭିଡ଼ କ'ଣ କଙ୍କଡ଼ା ମାଛ ଚୁଙ୍ଗୁଡ଼ି କେତେ କ'ଣ ଅଛି ଆଇଟମ୍ ଅଛି ନା, ଖାଲି କ'ଣ କଙ୍କଡ଼ା ଯିବ?
ଚାହିଦା ଯାହା ଥିଲା ଆଗରୁ, ଆଜି କିଲେକେ 50 ଟଙ୍କା ବଢ଼ିଛି, ଚାହିଦା ଅଛି, ବହୁତ ଲୋକ ବି ଭିଡ଼ ଅଛନ୍ତି। ମାଲ ଆଉ ଥିଲେ ବି ଆହୁରି ସରିଥାନ୍ତା, ମୋର ମାଲ ସରିଗଲାଣି। ବେପାର ଛାଡ଼ ଖାଇବାରେ ଜାକଜମ ଭଳିଆ ହେଇଛି। ଆଜି ଭୋର 5ଟାରୁ ଦୋକାନ ଖୋଲା ହେଇଛି, 40 କିଲୋ ଖଣ୍ଡେ ବିକିଲାଣି, ଆଉ 10-12 କିଲୋ ଅଛି। ମୋର କେବଳ ନଦୀ ଚୁଙ୍ଗୁଡ଼ି, ଏଇଟା ନଈ ଚୁଙ୍ଗୁଡ଼ି। ଏଗୁଡ଼ିକ ଆଗରୁ 600 ବିକ୍ରି ହେଉଥିଲା, ଆଜି ଟିକେ ରେଟ୍ ଟିକେ ଅଧିକା କିଣା ହେଇଛି, 650 ବିକ୍ରି ହେଉଛି।
ଛାଡଖାଇ ଲୋକମାନେ ତ ଖାଇନଥିଲେ, ଭଲ ଭଲ ମାଛ ଆସିଛି ସାର୍। କିଙ୍ଗ ଫିସ୍, କଣିଂ, ଟାଇଗର ପ୍ରନ୍, ବଡ଼ ବଡ଼ ଟାଇଗର ପ୍ରନ୍ ଆସିଛି, ଯାହାର କିଲୋ 1200 ଟଙ୍କା। ଇଏ ଏକ୍ସପୋର୍ଟ ହେଇଯାଉଛି, ଫରେନ୍ ଯାଉଛି, ଏଠି ପୁରା ଫ୍ରେଶ୍ ତଟକା। ବର୍ଷ ମାନେ ମାସକୁ ଥରେ ଏଇଟା ଆସିଛି, ଯିଏ ଖାଇବ ମନ ପକାଇବ। ମ୍ୟାଡ଼ାମ୍, ରାତି 3ଟାରୁ ଆମେ ଖୋଲିକିରି ଅଛୁ, ଅଧା ବିକ୍ରି ହେଇଗଲାଣି, ବର୍ତ୍ତମାନ ଆଉ ଅଳ୍ପ କିଛି ଅଛି, ଯାହା ଅଛି ଯିଏ ଖାଇବେ ଆସିବେ। ଆଉ ଆମେ ତ ସବୁଦିନ ଛାଡଖାଇ, ଆମର କ'ଣ ମା ଲୋକ ଆସିଲେ ତ ଆମର ଛାଡଖାଇ। ଆଉ
ରେଟ୍ ପାମ୍ପଲେଟ୍ 1000 ଟଙ୍କା, ଖଙ୍ଗା 500 ଟଙ୍କା, ସୁରମି 800 ଟଙ୍କା, ଏସବୁ ଚାଲିଛି। ଇଲିଶି 1500 ଟଙ୍କା ଚାଲିଛି, ଏମିତି ସବୁ। ଆଉ ହଁ, ଛାଡ଼ ହେଇନଥିଲା ଆଜି। ହଁ, ଛାଡ଼ ଏଇଟା ଗୋଟେ ଛାଡଖାଇ। ଆମେ ଯଦି ଆଇଁଷ ନ ଖାଇବା ଆଉ ମଜା କ'ଣ? ଆଜି କ'ଣ ହେଲେ ଗୋଟେ କରିବା, ଇଲିଶି ପାମ୍ପଲେଟ୍ ସବୁ ବିଭିନ୍ନ ପ୍ରକାର ଅଛି, କ'ଣ ହେଲେ ଗୋଟେ ନେବା। ଆଉ ହଁ, ସରିଲାଣି, ଆଉ ବାକି ଅଳ୍ପ ଅଳ୍ପ ଅଛି। ଆଉ ସକାଳ 5ଟା ବେଳୁ।
ଆମେ ଥିଲୁ 4 ନମ୍ବର ମାଛ ମାର୍କେଟରେ, ଆଉ ମୁଁ ଯେମିତି କହୁଥିଲି ଭୁବନେଶ୍ୱର ଯଦି କହିବା ନନଭେଜ୍ ମାର୍କେଟ, ଯଦି 4 ନମ୍ବର କଥା କହିବା ସବୁଠୁ ବଡ଼ ମାର୍କେଟ। ଆଉ ଆପଣମାନେ ଦେଖୁଥିଲେ ଭେରାଇଟି ମାଛ ଆଜି ଆସିଛି ସ୍ପେଶାଲ ଛାଡଖାଇ ପାଇଁ, ଯେଉଁ ଜିନିଷଟା ବି ନ ଆସୁଛି ଆଜି ସେଟା ଆସିଛି। ଏମିତିକି ଅନେକ ମାଛ ରହିଛି। ରେଟ୍ କଥା ଯଦି କହିବା, ଇଲିଶି କଥା ଯଦି କହିବା, ପମ୍ପଲେଟ୍ କଥା ଯଦି କହିବା, ପାଖାପାଖି 1000 ଟପି ଯାଇଛି, 2000 ପର୍ଯ୍ୟନ୍ତ ରେଟ୍ ଅଛି। କିନ୍ତୁ ଲୋକମାନେ ଆଜି ଛାଡଖାଇକୁ ପାଳନ କରିବା ପାଇଁ ମାସେ ଯେହେତୁ ଅପେକ୍ଷା କରିକି ରହିଥିଲେ, ମାସକ ପରେ ଆଜି ସମସ୍ତେ ଆସିଛନ୍ତି। ସକାଳୁ ଏ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। 4 ନମ୍ବର ମାଛ ମାର୍କେଟରେ ଯଦି କହିବା ହଜାର ହଜାର ଲୋକମାନେ ଭିଡ଼ ଲମ୍ବେଇଛନ୍ତି, ତା ସହିତ ନିଜ ମନ ପସନ୍ଦର ନନଭେଜ୍ ଆଇଟମ୍ କିଣିକି ନେଇକି ଯାଉଛନ୍ତି। ତା ସହିତ କେବଳ ଯେ ମାଛ ତାହା ନୁହେଁ, ଚିଙ୍ଗୁଡ଼ି କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ଚିକେନ କଥା କୁହନ୍ତୁ, ମଟନ କଥା କୁହନ୍ତୁ, କଙ୍କଡ଼ା ମଧ୍ୟ ଭେରାଇଟିର ରହିଛି। ସବୁ କିଛି ନିଜ ମନ ପସନ୍ଦର। ମାସେ ଯେହେତୁ ଛାଡ଼ିଥିଲେ, ଗୋଟେ ଆଇଟମ୍ ନୁହଁ, ଘରେ ଆଉ ଫ୍ୟାମିଲି ସହିତ ଏବଂ ଫିଷ୍ଟ କରିବା ପାଇଁ ମଧ୍ୟ ଲୋକମାନେ 2ରୁ 3 ପ୍ରକାର ଆଇଟମ୍ ବାଛିକି ନେଇକି ଯାଉଛନ୍ତି। ଏବଂ ସେମାନଙ୍କ ଯାହା କହିବା କଥା ଯେ ଆଜି ସେମାନେ ଛାଡଖାଇକୁ ଗୋଟେ ଧୁମଧାମର ସହ ପାଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।